ତ ଫାଷ୍ଟ ଆମେ ଚାଲନ୍ତୁ ଏବେ ଯିବା ଏବଂ ଦେଖିବା ଗୋଟେ ମାନେ ଭଲ ଜାଗାକୁ ମୁଁ ଆସିଛି ବୁଲିବାକୁ। ତ ଜଣଙ୍କ ବିଲ ଆଡ଼େ। ତ ଦେଖନ୍ତୁ ପରିବେଶଟି କିଭଳି ଲାଗୁଛି ଏବଂ କିଭଳି ଜଣାପଡ଼ୁଛି। ତ ସମସ୍ତ ଭିଡ଼ିଓରେ ଆପଣଙ୍କୁ ଭିଜୁଆଲ୍ ହିଁ ମିଳିଯିବ। ଚାଲନ୍ତୁ, କିଛି ବାଟ ଯିବା ପରେ ଆମେ ହିଁ ଦେଖିନେବା ପ୍ଲେସ୍ଟି କେମିତି ଲାଗୁଛି, ଆପଣମାନେ ହିଁ କହିବେ। ସକାଳୁ ସକାଳୁ ସୂର୍ଯ୍ୟଙ୍କ କିରଣ ପୁରା ମନଲୋଭା ଲାଗୁଛି। ଦେଖନ୍ତୁ ଫାଷ୍ଟ ଭିଡ଼ିଓର କିଛି ଝଲକ। ଗୋଟେ ସାଙ୍ଗ ଘର ବିଲକୁ ଆସିଛୁ। ତ ଏବେ ଧାନ କିଆରି ଆଡ଼ିକି ଯିବାର ଅଛି। ଯଦି ହେବ ଧାନ କିଆରି ଆଡ଼ିକି ଯିବା କିମ୍ବା ନ ଯିବା, ସିଏ ଗଲେ ଆମେ ଯିବା। ତ ଚାଲନ୍ତୁ, ଏଠି ଟିକେ ବସି ପଡ଼ିବା, ଜରି ଥୁଆ ହେଇଛି। ଦେଖନ୍ତୁ ପ୍ଲେସ୍ଟି କିଭଳି ସଫା କରିକି ରଖିଛନ୍ତି, ପରିଷ୍କାର ଗାଁ ଗହଳି ବିଲ। ତ ସବୁଜ ପନିପରିବା ଏବଂ ଆଖି ଦୁଶିଆ କ୍ଷେତରେ ପରିପୂର୍ଣ୍ଣ। ଏପଟେ ଟିକେ ଘଞ୍ଚ ଜଙ୍ଗଲ ହେଇଛି, ୟା ଭିତରକୁ ଆମେ ହିଁ ଯିବାନି। ଏ ପତ୍ର ଫତ୍ର ପଡ଼ିକି ଏପଟ ଓଳିଆ ଓଳି କିଛି ହେଇନାହିଁ। ତ ଆମେ ଆମ ସାଙ୍ଗ ସାଙ୍ଗେ ଚାଲନ୍ତୁ ଆର ପଟକୁ ଯିବା ହାରି। ତ ଯେଉଁ ପଟେ ବାଟ ଅଛି ଦେଖିନେବା। ଦେଖନ୍ତୁ କଦଳୀ କାନ୍ଦି। ଏବେ ଚାଲନ୍ତୁ ଯିବା, ତାଙ୍କର କ'ଣ ଫୁଲ ବଗିଚା ଲାଗିଛି ଟିକେ ଦେଖିନେବା। ସାଙ୍ଗ କହିଛି କେତେ କ'ଣ ଦେଖେଇବ ତାଙ୍କ ବିଲ ଆଡ଼େ ନେଇକି। ତ ଚାଲନ୍ତୁ ଆସିଛେ, ଫାଷ୍ଟ ଗୋଟେ ଗୋଟେ ଜାଗା ତାଙ୍କର ବୁଲି ନେବା। ବହୁତ ଭଲ ପରିଷ୍କାର ଜାଗା ମଧ୍ୟ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଆମକୁ ଏବେ ତାଙ୍କର ଫାଟକ ଡେଇଁକି ଯିବାକୁ ପଡ଼ିବ। ତ ଲୁହାର ଟିଣ ଭଳିଆ ଫାଟକ କରିଛନ୍ତି ଏବଂ ଆରପଟେ ଜାଲ ବୁଣିଆ ହେଇଛି। ତ ଚାଲନ୍ତୁ ଡେଇଁ ପଡ଼ିବା। ତ ଚାଲନ୍ତୁ ତାଙ୍କର କଦଳୀ ବଗିଚା ଭିତରେ ଟିକେ ବୁଲି ଆସିବା। ଦେଖନ୍ତୁ କଦଳୀ ବଗିଚାଟି କିଭଳି ଲାଗୁଛି ଆପଣମାନଙ୍କୁ। ସାଇଜ୍ ସାଇଜ୍ ହେଇକି ସମସ୍ତ କଦଳୀ ବଗିଚାରେ ଲାଗିଛି, ବହୁତ ବଢ଼ିଆ ମଧ୍ୟ ଲାଗୁଛି। ପ୍ରାୟତଃ ଜାଗାଟା ବି ମଧ୍ୟ ପରିଷ୍କାର ରଖିଛନ୍ତି। ଆଉ କିଛି ଗୋଟେ ଗୋଟେ ଗଛ ଉଠିଯାଇଛି ଆ ଭିତରେ। ତ ଚାଲନ୍ତୁ ଟିକେ ବୁଲି ଆସିବା, ଦେଖିନେବା। ଏବେ ଚାଲନ୍ତୁ କଦଳୀ କେଉଁ କେଉଁ ଗଛରେ ହେଇଛି ଟିକେ ଦେଖିନେବା। ଦେଖ, ଇଏ ହେଉଛି ପାଟକପୁରା କଦଳୀ, ଯାହାର ବଜାର ମୂଲ୍ୟ ଗୋଟାକ 5 ଟଙ୍କା ଲେଖା। ଇଏ ଯେଉଁ କଦଳୀ ଦେଖୁଛନ୍ତି ଚିନି ଚମ୍ପା, ଦେଖନ୍ତୁ। ଇଏ ପୁରା ହାତ ପାଖରେ ପେଣ୍ଡା ପେଣ୍ଡା କଦଳୀ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା ଏବଂ ସେଠି ଗୋଟେ ଚାରିଟା ଏବଂ ତା ଆଗକୁ ଆଗ ମଧ୍ୟ ହେଇଛି। ତ ଏଭଳି ଭଲ ଭାବେ ଲଗେଇଛନ୍ତି ଗଛଟି, ସବୁଜ ପରିବେଶ ଜିମାର ଆବୃତ ହୋଇକି ଅଛି, ଯାହା ଆପଣମାନେ ବି ଦେଖିପାରୁଛନ୍ତି। ତ ବହୁତ ଜାଗାରେ ବୁଲିବାକୁ ମଧ୍ୟ ପଡ଼ିବ। ତାଙ୍କର ଏପଟ ବିଲ ମଧ୍ୟ ଆମେ କଦଳୀ ବଗିଚାର ସମ୍ପୂର୍ଣ୍ଣ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ଆରପଟକୁ ମଧ୍ୟ ଯିବା ଏବଂ ଦେଖିବା। ଚାଲନ୍ତୁ। କଦଳୀ ଗଛ ମଝିରେ ସାରୁ ପୁଆଲ ମଧ୍ୟ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ।
ତ ଏବେ କଦଳୀ ବଗିଚା ବୁଲା ହେଇଗଲା ଏବଂ ଅଲଗା ଆଡ଼େ ଚାଲନ୍ତୁ ଯିବା। ତାଙ୍କର ଆଉ କେଉଁ ବଗିଚା ଅଛି ସେ ଆମକୁ ଦେଖେଇବେ। ତ 2-4 ମିନିଟ୍ ଭିତରେ ଆମେ ଆରପଟ ତାଙ୍କର ବିଲ ଭିତରେ ପହଞ୍ଚିବା ଏବଂ ଦେଖିବା। ଚାଲନ୍ତୁ। ଫାଇନାଲି ଆମକୁ 5 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଏବଂ ସୁନ୍ଦର ଫୁଲ ବଗିଚାଟି ଆପଣ ଦେଖନ୍ତୁ, ତାଙ୍କର ଚାଷ ହେଉଛି। ଇଏ ସାୟଦ ମଣ୍ଡା ଫୁଲ କହନ୍ତି ୟାକୁ, ଗେଣ୍ଡୁ କିମ୍ବା ମଣ୍ଡା। ବହୁତ ବିଭିନ୍ନ ଭେରାଇଟିର ଫୁଲ ମଧ୍ୟ ଚାଷ ହୋଇଛି। ଦେଖନ୍ତୁ, ସକାଳ ସୂର୍ଯ୍ୟର କିରଣ ଯେତେବେଳେ ମାଟି ଉପରେ ପଡ଼େ, ବହୁତ ସୁନ୍ଦର ଓ ଆଚ୍ଛାଦିତ ଲାଗେ, ଯାହା ଆପଣମାନଙ୍କୁ ଆକର୍ଷିତ କରିବ। ଏପଟେ ଗାଁ ବିଲମାନଙ୍କରେ ପାଣି ଉଠୁଛି ମଟର ମାଧ୍ୟମରେ। ଦେଖନ୍ତୁ, ସବୁ ମନ୍ଦା ହୋଇକି ନାଳମାନଙ୍କରେ ପାଣି ଛଡ଼ା ହେଇଛି ଏବଂ ଦେଖନ୍ତୁ ମଟର ପାଇପ୍ ଦେଖିପାରୁଥିବେ, ଜରି ପଡ଼ିକି ପାଣି ଯାଉଛି ଏବଂ ଆଚ୍ଛାଦିତ ଫୁଲର ଚାଷ ବହୁତ ଆକର୍ଷିତ। ଦେଖିବା, ସାଙ୍ଗକୁ କହିକି ଏଥିରୁ 2 4ଟା ଫୁଲ ନେଇକି ଯିବା। ବହୁତ ମନ ଖୁସି ଲାଗୁଛି ତା ସାଙ୍ଗେ ଆସିକି ତାଙ୍କ ବିଲ ବୁଲିବାକୁ। ତ ଚାଲନ୍ତୁ ଆଗ ଆଡ଼େ ଟିକେ ଯିବା ଏବଂ ଅଲଗା ଅଲଗା ଫସଲ ବିଷୟ ଦେଖିବା। ମୋତେ ସେ ଧାନ ବିଲ କହିକି ଆଣିକି କେତେ କୁଆଡ଼େ ବୁଲଉଛି ତା ମଧ୍ୟ ଠିକ୍ ନାହିଁ। ଜୀବନର ଗୋଟେ ଚଲାପଥରେ ହସ ଖୁସିର ସମୟଟା ବହୁତ ମୂଲ୍ୟବାନ। ତ ଆମେ ବି ଦେଖିନେବା କିଛିଟା ହସ ଖୁସିର ସମୟ। ଏପଟେ ଇଏ କି ଗଛ ତାଙ୍କର ଲାଗିଛି ସାୟଦ ଆମକୁ ଜଣା ନାହିଁ। ତାଙ୍କର ବାପା, ବଡ଼ ବାପା ଏବଂ ଜେଜେ ସେପଟେ ଅଛନ୍ତି। ତାଙ୍କ ଗଛରୁ ଆମେ ଛିଡ଼େଇ ଖାଇବାଟା ବି ଅନୁଚିତ ହେବ। ତ ଇଏ ଛୁଇଁ ଗଛ ସାୟଦ, ବହୁତ ମଝିରେ ଭଣ୍ଡା ଗଛ ଏବଂ ଫୁଲ ଗଛ ବହୁତ କିସମର ଲାଗିଛି ଏଠାରେ। ଗାଁ ଚାଷ ବହୁତ ମନଲୋଭା ଦୃଶ୍ୟ ଏଠାରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଏଇପଟେ ହିଁ ଯିବାରେ, ସେ ପିଲା ଆମକୁ କହିକି ସେପଟେ ହିଁ ଗଲେ ଇଏରି। ଇଏ ତାଙ୍କର ଫାର୍ମ ଭଣ୍ଡା ଗଛ ପଡ଼ୁଛି, ଜଷ୍ଟ ଭଣ୍ଡା କଅଁଳୁଛି ଗଛରେ। ଦେଖନ୍ତୁ, ଟିକି ଟିକି ଭଣ୍ଡା ମଧ୍ୟ ହାତ ମଧ୍ୟ ପାଇଯାଉଛି ଏଠି। ଦେଖନ୍ତୁ, ଭଣ୍ଡା ଗଛ କେଡ଼ିକି ଟିକେ ଟିକେ ଲାଗିଛି ଏବଂ ଟିକେ ଟିକେ ଫାର୍ମ ଭଣ୍ଡା ଗଛ, ଏଥିରେ ମଧ୍ୟ ଭଣ୍ଡା ହେଉଛି, ଯାହା ଆପଣମାନଙ୍କୁ ଆକର୍ଷିତ କରିବ। ଇଏ ସାଇଡ଼ ଶିମ୍ବ ଗଛ ଜଷ୍ଟ ଛୋଟ ଛୋଟ ହେଇଛି ଏବଂ ଫୁଲ ମଧ୍ୟ ଫୁଟୁଛି ଏଥିରେ। ଚାଷବାସ ଏବେ ନୂଆ ନୂଆଙ୍କର ତିଆରି ହେଇଛି, ତ ଗଛ ଫଛ ଲଗେଇଛନ୍ତି ଏବଂ ସମସ୍ତେ ସେପଟେ ଅଛନ୍ତି। ଇଏ ଛୁଇଁ ସାୟଦ ଝୁଡ଼ଙ୍ଗ ଛୁଇଁ, ଦେଖନ୍ତୁ କେତେ ବଡ଼ ବଡ଼। ଶିମ୍ବ ଗଛ ଏବଂ ବିନ୍ ଛୁଇଁ ଗଛ ଦେଖି ନିଅନ୍ତୁ ଭଲସେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ସାୟଦ ଆପଣ ଜାଣିନଥିବେ। ଦେଖନ୍ତୁ, ଭଣ୍ଡା ଗଛର କିଭଳି ଆକର୍ଷିତ ଏବଂ ପରିଷ୍କାର ଜାଗା ଲାଗିଛି। ଭଣ୍ଡା ଗଛ ତଳେ ଟମାଟୋ ଗଛ, ତା ତଳେ ଛୁଇଁ ଗଛ ଏବଂ ଶାଗ ଚାଷ ମଧ୍ୟ ହେଉଛି। ସାୟଦ ଆପଣ ଦେଖିପାରୁଥିବେ ସମସ୍ତ ଶାଗ ଚାଷ ଏବଂ ଲଙ୍କା ଚାରା ମଧ୍ୟ ପଡ଼ିଯାଇଛି ଏକାଥରକେ ଉଠିବା ପାଇଁ। ଦେଖନ୍ତୁ ଲଙ୍କା ଚାରା, ଏପଟେ ମୂଳା, ଏପଟେ ଏଇ ଯେଉଁ ଶାଗ, ଖଡ଼ା ଶାଗ ଏବଂ ଚୁନଚୁନା ଶାଗ ପାଇଁ ଜଷ୍ଟ ସବୁ ନୂଆ ପଦ୍ଧତିରେ ଆରମ୍ଭ ଚାଲିଛି। ଇଏ 4 ମାସ, 6 ମାସ କି 3 ମାସ ଲାଗିଯିବ ଏ କାମ ସରୁ ସରୁ। ତ ନେକ୍ସଟ ଭିଡ଼ିଓରେ ସମସ୍ତ ଭିଜୁଆଲର ଆମେ କିଛିଟା ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ପାର୍ଟ ୱାନ୍ରେ ରହିଲା। ସେକେଣ୍ଡ ଭିଡ଼ିଓ ଆମେ ତା ସାଙ୍ଗେ ଯାଇକି ଅପଲୋଡ଼ କରିବୁ। ରହିଲୁ ସାଙ୍ଗମାନେ, ଜୟ।